ଯୌତୁକ ରାକ୍ଷସ ନେଲା ବୋହୂର ଜୀବନ, ସ୍ୱାମୀ ସାଜିଲା ଦାନବ। ଯୌତୁକ ଟଙ୍କା ପାଇଁ ସ୍ତ୍ରୀ ଜୀବନ ନେଇଗଲା ସ୍ୱାମୀ। ଏବେ ନ୍ୟାୟ ମାଗୁଛି ଅତୃପ୍ତ ଆତ୍ମା। ବାପଘର ଛାଡ଼ି ପରକୁ ଆପଣାର କରି ସେ ଦେଖିଥିଲେ ଅନେକ ସ୍ୱପ୍ନ। ମଥାରେ ସିନ୍ଦୁର ଓ ହାତରେ ଶଙ୍ଖା ପିନ୍ଧି ଦୁହିତାରୀ ହୋଇଥିଲେ କୂଳବଧୂ। ସ୍ୱାମୀକୁ ନେଇ କରିଥିଲେ ସଂସାର, ହେଲେ ସ୍ୱପ୍ନ ରହିଗଲା ଅଧାରେ। ବାପା ମାଆଙ୍କୁ ଛାଡ଼ି ଯେଉଁମାନଙ୍କୁ ଅତି ଆପଣାର ଭାବିଥିଲେ, ସେମାନେ ପାଲଟିଗଲେ ଦାନବ। ଯେଉଁ ସ୍ୱାମୀକୁ ନେଇ ସାତ ଜନ୍ମର ସାଥୀ ହେବା ପାଇଁ ସ୍ୱପ୍ନ ଦେଖିଥିଲେ, ସେ ସେଇ ଦଗା ଦିଆ ସ୍ୱାମୀ ଆଜି ଧୋକା ଦେଇଛି। ସାମାନ୍ୟ କେଇ ଟଙ୍କା ଯୌତୁକ ପାଇଁ ସେ ପାଲଟି ଯାଇଛି ଶୈତାନ, ଆଉ ଶେଷରେ ଜୀବନ ନେଇଯାଇଛି ହାତ ଧରି ବାହା ହୋଇଥିବା ସ୍ତ୍ରୀର। ଆଜି ସେଇ ଝିଅକୁ ନ୍ୟାୟ ଦେବା ପାଇଁ ଏସ୍ପି ଅଫିସ ଆଗରେ ଠିଆ ହୋଇ ନ୍ୟାୟ ମାଗୁଛି ଏହି ଅଭାଗୀ ମା ଆଉ ଅସହାୟ ବାପା। ଆଉ କାନ୍ଦି କାନ୍ଦି କହୁଛି, ମୋ ଝିଅକୁ ଯୌତୁକ ନିର୍ଯାତନା ଦେଇ ମାରି ଦେଇଛନ୍ତି ତାର ଶାଶୁଘର ଲୋକେ। ଏପରି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଜିଞ୍ଜାରପୁର ଗ୍ରାମରୁ। ଜିଞ୍ଜାରପୁର ଗ୍ରାମର ଗୀତାରାଣୀ ମଳିକ ଓ ରବୀନ୍ଦ୍ର ମଳିକଙ୍କ ଝିଅ ବିଶ୍ୱ ବିଜୟିନୀ ମଳିକ ଗୋରାମାଟି ଗ୍ରାମର ବାମନ ମଳିକଙ୍କ ପୁତ୍ର ଦେବବ୍ରତ ମଳିକଙ୍କୁ 5 ବର୍ଷ ପୂର୍ବେ ବୈଦିକ ରୀତିରେ ବିବାହ କରିଥିଲେ। ବାହାଘର ସମୟରେ ଦାବି ମୁତାବକ ଯୌତୁକ ଦେଇଥିଲେ ବିଶ୍ୱବିଜୟୀଙ୍କ ପରିବାର ଲୋକେ। ସମୟ ଗଡ଼ିବା ସହିତ ବିଶ୍ୱବିଜୟିନୀ ଓ ଦେବବ୍ରତଙ୍କ ସଂସାର ବେଶ ହସଖୁସିରେ ଚାଲୁଥିଲା। ଉଭୟଙ୍କ ଭଲ ପାଇବାର ସନ୍ତକ ଏକ କନ୍ୟା ସନ୍ତାନଟିଏ ମଧ୍ୟ ଅଛି। ହେଲେ ହଠାତ୍ ଦେବବ୍ରତଙ୍କ ପରିବାର ଲୋକେ ବିଶ୍ୱବିଜୟିନୀଙ୍କ ଆରମ୍ଭ କଲେ ଯୌତୁକ ନିର୍ଯାତନା। ଶାରୀରିକ ମାନସିକ ଭାବରେ ବିଶ୍ୱବିଜୟିନୀଙ୍କୁ ଦେଉଥିଲେ ଅକଥନୀୟ ନିର୍ଯାତନା। ଅନେକ ଥର ଝିଅ ଘର ଲୋକେ ଯାଇ ସମାଧାନ ମଧ୍ୟ କରିଛନ୍ତି। ଘଟଣା ଏମିତି ହୋଇଛି କି ଏହି ମାମଲା ମଧ୍ୟ ଥାନାରେ ପହଞ୍ଚିଥିଲା। ସେଠାରେ ଦେବବ୍ରତ ନିଜ ଦୋଷ ସ୍ୱୀକାର କରି ସ୍ତ୍ରୀକୁ ବୁଝାସୁଝା କରି ଘରକୁ ଆଣିଥିଲେ। ହେଲେ ଏହି 5 ତାରିଖରେ ଦେବବ୍ରତ ବିଶ୍ୱବିଜୟିନୀଙ୍କ ସାନ ଭଉଣୀକୁ ଫୋନ୍ କରି କହିଥିଲେ, ତମ ଭଉଣୀର ହୃଦରୋଗରେ ମୃତ୍ୟୁ ହୋଇଛି, ଶୀଘ୍ର ଆସି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚ। ହେଲେ ବିଶ୍ୱବିଜୟିନୀଙ୍କ ପରିବାର ଲୋକେ ବ୍ୟକ୍ତିଗତ କାରଣ ପାଇଁ ଦିଲ୍ଲୀ ଯାଇ ଟ୍ରେନ୍ ଯୋଗେ ଫେରୁଥିଲେ। ସେଥିପାଇଁ ଦେବବ୍ରତଙ୍କୁ କହିଥିଲେ, ତମେ ଝିଅକୁ ରଖ, ଆମେ ପହଞ୍ଚିଲା ପରେ ଶବ ସତ୍କାର କରାଯିବ। ହେଲେ ଦେବବ୍ରତ ନ ଶୁଣି ତାଙ୍କୁ ଧମକ ଦେଇ ଫୋନ୍ ରଖିଥିଲେ। ଝିଅର ପରିବାର ଲୋକେ ପହଞ୍ଚିଲା ବେଳକୁ ଝିଅର ଶବ ସତ୍କାର ହୋଇସାରିଥିଲା। ଏହାପରେ ମଧ୍ୟ ଉଲ୍ଟା ଧମକ ଦେଇଥିଲେ ଦେବବ୍ରତଙ୍କ ପରିବାର ଲୋକେ। କହିଥିଲେ, ଆମେ ଶବ ସତ୍କାର କରିଛୁ, ତମେ ଯାହା କରିବାର କଥା କର।
ଆଜ୍ଞା, ରବୀନ୍ଦ୍ର ମଳିକ ସାର୍। ସାବରଙ୍ଗ ଫାଣ୍ଡିରେ ମୁଁ କେସ୍ ଦେଇଥିଲି, ମୋ ଝିଅକୁ ମାରି ଦେଇଛି ଦେବବ୍ରତ ମଲ୍ଲିକ, ମୋର ଜୋଇଁ। ସେ 5 ତାରିଖ ରାତିରେ ମାରି ଦେଇଛନ୍ତି। ମାରି ଦେଇ କହୁଛନ୍ତି, ମୁଁ ଦିଲ୍ଲୀ ଯାଇଥିଲି, ଦିଲ୍ଲୀର ଟ୍ରେନ୍ରେ ବସିଛି, ମୋ କତିକି ଫୋନ୍ କଲେ, ମୋ ଜୋଇଁ କଲେ ଦେବବ୍ରତ ମଲ୍ଲିକ। ମୁଁ କହିଲି, ଦେଖ ବା, ଯଦି କହୁଛୁ ଝିଅ ହାର୍ଟ ଚକ୍ର ମରିଯାଇଛି, କହୁଛି ଆମ ଯିବା ନ ଯିବା ଯା, ସବୁ ନମସ୍କାର କରିବୁନି, ଆମ ପାଇଁ ରଖିବୁ। କହିଲେ, ନା ଯା, କ'ଣ କରିବୁ, ମୁଁ ପୋଡ଼ି ଦେଇଛି, ମୋର କ'ଣ କରିବୁ ଯା। ମୁଁ ଆଜ୍ଞା ଚାହୁଁଛି ଦଣ୍ଡ ଚାହୁଁଛି, ଫାଶୀ ହଉ ତାକୁ। ମୋ ଜୋଇଁକି ଚାହୁଁଛି, ଜୋଇଁ, ଶାଶୁ, ସମୁଦୁଣୀ ଆଉ ନଣଦ, ତା ଝିଅର ନଣଦ, ଏଇ ତିନି ଜଣ ଚାରି ଜଣଙ୍କୁ।
ଝିଅକୁ ଯୌତୁକ ହତ୍ୟା କରିଥିବା ଥାନାରେ ଅଭିଯୋଗ କରିଥିଲେ ବିଶ୍ୱବିଜୟିନୀଙ୍କ ପରିବାର ଲୋକେ। ହେଲେ ତାଙ୍କର ଅଭିଯୋଗ ନ କରି ଥାନା ଅଧିକାରୀ ଦୁର୍ବ୍ୟବହାର କରିଥିଲେ। ଶେଷରେ ବିଶ୍ୱବିଜୟିନୀ ପରିବାର ନ୍ୟାୟ ପାଇବା ଆଶାରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଗୀତାରାଣୀ ମଲ୍ଲିକ। ମୁଁ ଆସିଛି, ମୋର ଝିଅ ବିବାହ ଦେଇଥିଲି ଗୋରାମାଟି ପଞ୍ଚାୟତରେ ଦେବବ୍ରତ ମଲ୍ଲିକଙ୍କୁ, ସେମାନେ ମାରି ଦେଇଛନ୍ତି। 5 ବର୍ଷ ତ ବିବାହ କରେ ହେଇଛି, ସେ ତ ସବୁବେଳେ ନିର୍ଯାତନା ଦିଅନ୍ତି। ଦେଲା ପରେ ମୁଁ ଘିନି ଆସିଥିଲି ମଝିର, ଘିନି ଆସିକି ଥାନାର ଅଭିଯୋଗ କଲି। ଥାନାବାଲା ଯାଇକି ବି ତାକୁ ସମାଧାନ କରିଛନ୍ତି, ତିହିଡ଼ି ଥାନାବାଲା। କଲା ପରେ ତାପରେ ତାଙ୍କ ଘରକୁ ନେଇ ସାରିଲା ପରେ ପୁଣି ନିର୍ଯାତନା ଦେଲେ। ନିର୍ଯାତନା ଦେଇ ମାଡ଼ ଗୋଳ କରି ଶାଶୁ ନଣନ୍ଦ 5 ତାରିଖ ଦିନ କଲେ, ମୋତେ 6 ତାରିଖ ଜଣେଇଲେ। ମୁଁ ଦିଲ୍ଲୀରେ ଫେରୁଥିଲି, ଫୋନ୍ କଲେ ଜୋଇଁ। ଫୋନ୍ କଲା ପରେ ମରିଯାଇଛି ଝିଅ କହିଲେ। ମୁଁ ମନା କଲି, ଯଦି ମରିଯାଇଛି ସେଇଠି ଥାଆନ୍ତୁ, ଆମେ ଯାଇ ପହଞ୍ଚୁ। ନା, ମୁଁ ରଖିପାରିବିନି, ପୋଷ୍ଟମର୍ଟମ୍ କରିକି ରଖିଥାନ୍ତୁ। କେଉଁଠି ଅଛନ୍ତି? ନା, ରାତି 3ଟା 20ରେ ମରିଯାଇଛି। ପୁଣି କହୁଛନ୍ତି ମୁଁ ମେଡ଼ିକାଲରେ ମରିଛି। ଆଉ ଯଦି ମେଡ଼ିକାଲରେ ମରିଛି ସେଠି ଥାଆନ୍ତୁ, ଆମେ ଯାଇ ପହଞ୍ଚୁ। ସେ ମାନିଲେ ନାହିଁ, ସେ ଆଣିକି ପୋଡ଼ି ପକେଇଲେ ଘର ପାଖରେ। ମୁଁ ଦିଲ୍ଲୀରୁ ଆସିକି ଯାଇକି ଏତଲା ଦେଲି ଆମର ସାବରଙ୍ଗ ଥାନାରେ। ସାବରଙ୍ଗ ଫାଣ୍ଡିବାଲା ଥାନାବାଲା କିଛି ବୁଝିଲେ ନାହିଁ, ଆଉ ମୋତେ ଧକ୍କା ମାରିକି ସେ ମ୍ୟାଡ଼ାମ୍ ବାହାରକୁ ବାହାର କରିଦେଲେ।
ଏବଂ ଏସ୍ପି ମଧ୍ୟ ବିଶ୍ୱ ବିଜୟିନୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯୌତୁକ ଜୁଇରେ ଜଳିଥିବା ଏ ନିରୀହ ଝିଅକୁ କେବେ ମିଳୁଛି ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଶୁଭକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.